ହ୍ୟାଲୋ ପିଲାମାନେ, ଅଲିଭା ଦୀପ ଶିକ୍ଷା କେନ୍ଦ୍ରରେ ମୁଁ ରିଙ୍କୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆମର ଏଇ ନବୋଦୟ ପ୍ରବେଶିକା ପରୀକ୍ଷା ପ୍ରସ୍ତୁତି ସିରିଜ୍ର ଏ ପରବର୍ତ୍ତୀ ଭିଡ଼ିଓ। ଆଜି ପିଲାମାନେ ଆମେ ସମାଧାନ କରିବା ସମହର ବିଶିଷ୍ଟ ଭଗ୍ନାଂଶ। କ'ଣ ସମାଧାନ କରିବା ପିଲାମାନେ? ସମହର ବିଶିଷ୍ଟ ଭଗ୍ନାଂଶ। ସମହର ବିଶିଷ୍ଟ ଭଗ୍ନାଂଶ। ତ ପିଲାମାନେ, ସମହର ପିଲାମାନେ ଯେଉଁ ଆମର ଭଗ୍ନାଂଶ ଥାଏ, ଉପରଟା ଥାଏ ଲବ, ତଳଟା ଥାଏ କ'ଣ? ହର। ତ ସମହର ମାନେ ସମାନ, ହରଟା ସମାନ ଥିବ। ମନେକର ପିଲାମାନେ ଆମେ ନେବା 2 ବିଭକ୍ତକ 3 ମିଶାଣ 1 ବିଭକ୍ତକ 3। ତାମାନେ ପିଲାମାନେ ଏଇଟା କେମିତି ମିଶାଣ ହେବ ନା, ଯେତିକି ସମହର ଥିବ ତଳଟା ସମାନକୁ ସମାନ ଲେଖି ଦିଆଯାଏ 3, ଉପରଟା ଖାଲି ମିଶାଣ କରାଯାଏ 2 ମିଶାଣ 1। ତାମାନେ କ'ଣ ହେଲା ପିଲାମାନେ? ଏଇଟା 3 ବିଭକ୍ତକ 3। ଦେଖ ପିଲାମାନେ, ଆଉ ଗୋଟେ ଆମେ ସମାଧାନ କରିବା। ମନେକର ଦେଇଦେଇଛି 1 ବିଭକ୍ତକ 5 ମିଶାଣ 2 ବିଭକ୍ତକ 5। ତାହେଲେ ଏଠି କ'ଣ କରିବା ନା ପିଲାମାନେ ଦେଖ, ହରଟା ଆମର ସମାନ ରହିବ 5, ତା ଉପରଟା ସେମିତି ମିଶାଣ ହେଇଯିବ, ଯାହା ଅଛି ଯେମିତି ଅଛି ସେମିତି। 1 ମିଶାଣ 2, 1 ମିଶାଣ 2 ପିଲାମାନେ କେତେ? 3 ବିଭକ୍ତକ 5, 3 ବିଭକ୍ତକ 5। ତ ପିଲାମାନେ ଆଉ ଗୋଟେ କରିବା ଦେଖିବା, 2 ବିଭକ୍ତକ 7 ମିଶାଣ 3 ବିଭକ୍ତକ 7। ଦେଖିବା ପିଲାମାନେ, କମେଣ୍ଟ ସେକ୍ସନରେ କମେଣ୍ଟ କଲ ୟାର ଆନ୍ସର୍ କେତେ ହେବ। ମୁଁ ଆଉ ଗୋଟେ କରୁଛି, 2 ବିଭକ୍ତକ 8 ମିଶାଣ 3 ବିଭକ୍ତକ 8 କେତେ ହେବ ପିଲାମାନେ? ଏଇଟା ହେଇଯିବ 2 ମିଶାଣ 3 ବିଭକ୍ତକ 8, ତାହେଲେ କେତେ? 5 ବିଭକ୍ତକ 8। ବୁଝିପାରିଲ ପିଲାମାନେ, ସମହର ବିଶିଷ୍ଟ ଭଗ୍ନାଂଶର ମିଶାଣ କେମିତି ହୁଏ? ପିଲାମାନେ ଫେଡ଼ାଣ ମଧ୍ୟ ସମାନ ହେବ। ଫେଡ଼ାଣ କେମିତି ହେବ? 2 ବିଭକ୍ତକ 5 ଫେଡ଼ାଣ 1 ବିଭକ୍ତକ 5 ଯଦି ଥିବ, ତାହେଲେ ଏଠି କ'ଣ ହେବ ନା ପିଲାମାନେ ତଳେ 5ଟା କମନ୍ ରହିବ ଯେମିତି ରହୁଛି, ହରଟା 2 ଫେଡ଼ାଣ 1 ହେଇଯିବ। ତାହେଲେ 2 ଫେଡ଼ାଣ 1 ଯେ କ'ଣ? 1 ବିଭକ୍ତକ 5। ବୁଝିପାରୁଛ ପିଲାମାନେ? ହଉ ଠିକ୍ ଅଛି ପିଲାମାନେ, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।